Hello everyone, welcome to OPSC Study Prelims Previous Year Question Analysis Series. In this section, I have taken a question from 2018 prelims from the environment section. The question is about which of the following in India is enlisted in the Montreux record. Okay, ଏଇ ଚାରିଟା ଭିତରୁ କେଉଁଟା ମଣ୍ଟ୍ରିଆକ୍ସ ରେକର୍ଡ଼ରେ ଅଛି? ତ ଏଇ କୋଶ୍ଚିନ୍ ଦ୍ୱାରା ଆମେ ଜାଣିବା ୱେଟଲ୍ୟାଣ୍ଡର ଡେଫିନେସନ୍ କ'ଣ ଜାଣିବା, ରାମସାର ସାଇଟ୍ସ ବିଷୟରେ ଜାଣିବା ଆଉ ମଣ୍ଟ୍ରିଆକ୍ସ ରେକର୍ଡ଼ ବିଷୟରେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍, ୱେଟଲ୍ୟାଣ୍ଡ କ'ଣ? ଓକେ, ଯଦି ଗୋଟେ ଏରିଆ ବା ଲ୍ୟାଣ୍ଡ ୱାଟର ଦ୍ୱାରା କଭର ହେଇକି ରହୁଛି, ଟେମ୍ପୋରାରୀ ପିରିୟଡ଼ ପାଇଁ ହେଉ ବା ପରମାନେଣ୍ଟଲି ରହୁ, ତାହେଲେ ସେଇ ଏରିଆକୁ କ'ଣ କହିବା? ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ଡିଭାଇଡ଼ କରିଦିଅନ୍ତୁ। ଲ୍ୟାଣ୍ଡ, ଯଦି ଲ୍ୟାଣ୍ଡଟା ୱାଟର ଦ୍ୱାରା ଟେମ୍ପୋରାରୀ ହେଉ ବା ପରମାନେଣ୍ଟଲି କଭର ହେଇକି ରହୁଛି, ତାହେଲେ ତାକୁ ଆମେ କ'ଣ କହିବା ନା ୱେଟଲ୍ୟାଣ୍ଡ। ଓକେ, ୱେଟଲ୍ୟାଣ୍ଡର ଡେଫିନେସନ୍ ଜାଣିଗଲେ। ଦେନ୍ ରାମସାର ସାଇଟ୍। ରାମସାର ସାଇଟ୍ କ'ଣ କହୁଛି ଡେଫିନେସନ୍? ଯଦି ଗୋଟେ ୱେଟଲ୍ୟାଣ୍ଡ, ଓକେ, ଯଦି ଗୋଟେ ୱେଟଲ୍ୟାଣ୍ଡର ଆନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଆମେ କହିବା, ତାକୁ ଆମେ କ'ଣ ନା ରାମସାର ସାଇଟ୍ରେ ଆମେ ତାକୁ ସ୍ଥାନ ଦେଇପାରିବା। ଓକେ, ବା ରାମସାର କନଭେନସନ୍ ସେଇ ୱେଟଲ୍ୟାଣ୍ଡକୁ ସ୍ଥାନ ଦେବ ଯାହାର ଆନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ତାହା ୱେଟଲ୍ୟାଣ୍ଡର ଡେଫିନେସନ୍ ଆସିବା ଦରକାର। ୱେଟଲ୍ୟାଣ୍ଡର ଡେଫିନେସନ୍ ଆସିଲା ପରେ ତାହା ଯଦି ତାର ଯଦି ଆନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାହେଲେ ତାକୁ କେଉଁଥିରେ ରଖାଯିବ? ରାମସାର ସାଇଟ୍ସରେ ରଖାଯିବ। ଓକେ, ଆମେ ଏଠି କହିଲେ କି ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ବା ୱେଟଲ୍ୟାଣ୍ଡସର ଇମ୍ପୋର୍ଟାନ୍ସ କ'ଣ। ଯେମିତିକି ଆମେ ଜାଣିଲେ କି ଏହା କ'ଣ ସଏଲ୍ ଇରୋଜନ୍ ଆମକୁ ହେଲ୍ପ କରିବ, ସଏଲ୍ ଇରୋଜନ୍ ରୋକିବାରେ ସାହାଯ୍ୟ କରିବ। ଓକେ, ତାପରେ ୱେଟଲ୍ୟାଣ୍ଡ କ'ଣ ଗୋଟେ କରେ ନା ଗୋଟେ ସ୍ପଞ୍ଜ ଆକାରରେ କାମ କରେ। ତା ଦ୍ୱାରା କ'ଣ ଏଠି କ'ଣ ହେବ ନା ପଲ୍ୟୁଟେଡ଼ ଏୟାରକୁ ପ୍ୟୁରିଫାଏ କରିକି ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବାରେ ସାହାଯ୍ୟ କରିବ, ଏୟାର ପଲ୍ୟୁସନକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିବ। ଆଉ କ'ଣ ନା ଏଠି ଇଏ ବିଭିନ୍ନ କ'ଣ ୱାଇଲ୍ଡ ଲାଇଫ୍ ହେଉ ବା ପଶୁପକ୍ଷୀଙ୍କୁ ହେଉ, କ'ଣ ନା ହାବିଟାଟ୍ ଯୋଗାଇଥାଏ, ଲାଇଭଲିହୁଡ଼ ଦେଇଥାଏ ଲୋକଙ୍କୁ। ଠିକ୍ ଅଛି, ତ ଏଇସବୁ ଜିନିଷ କ'ଣ ନା ୱେଟଲ୍ୟାଣ୍ଡର ଇମ୍ପୋର୍ଟାନ୍ସରେ ଯାଉଛି। ଫ୍ଲଡ଼ରୁ ମଧ୍ୟ, ଯେମିତିକି ଆମର ହେଇଗଲା ମ୍ୟାଙ୍ଗ୍ରୋଭ୍, ମ୍ୟାଙ୍ଗ୍ରୋଭ୍ଟା ଗୋଟେ ୱେଟଲ୍ୟାଣ୍ଡରେ ଯିବ। ସେ ଆମକୁ କ'ଣ କରିବ ନା ଫ୍ଲଡ଼୍ ହେଇଗଲା, ସୁନାମି ହେଇଗଲା, ଏଥିରୁ ଆମକୁ କ'ଣ ରକ୍ଷା କରିଥାଏ। ଠିକ୍ ଅଛି, ତ ୱେଟଲ୍ୟାଣ୍ଡର ବହୁତ ସାରା ଆମର କ'ଣ ଅଛି, ଇମ୍ପୋର୍ଟାନ୍ସ ରହିଛି। ସେମିତି ଯେଉଁ ୱେଟଲ୍ୟାଣ୍ଡର ଆନ୍ତର୍ଜାତୀୟ ସ୍ତରରେ ଇମ୍ପୋର୍ଟାନ୍ସ ରହିଛି, ତାକୁ ଆମେ କେଉଁଠି ରାମସାର ସାଇଟ୍ରେ ସ୍ଥାନ ଦେବା। ଓକେ, ୱେଟଲ୍ୟାଣ୍ଡର ଡେଫିନେସନ୍ କ୍ଲିୟର କଲା, ଦେନ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଥିବାରୁ ରାମସାର ସାଇଟ୍ସରେ ଇନକ୍ଲୁଡେଡ଼ ହେଲା। ଦେନ୍ ଯେମିତି ଆମେ ଜାଣିଛେ କି ଫର୍ ଏକ୍ଜାମ୍ପଲ୍ ଆମେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଯାଉଛେ। ଓକେ, ସେଠି ଯଦି ଆମ ଶରୀର ଠିକ୍ ହେଉନି, ତାହେଲେ ଡକ୍ଟର କ'ଣ କରନ୍ତି? ଆମକୁ ବଡ଼ ହସ୍ପିଟାଲକୁ ରେଫର୍ କରିଦିଅନ୍ତି, ହଁ କି ନା? ଠିକ୍ ସେମିତି ଯଦି ଗୋଟେ ୱେଟଲ୍ୟାଣ୍ଡ ରାମସାର ସାଇଟ୍ସରେ ଅଛି ଆଉ ସେଥିରେ ଯଦି କିଛି ମାନେ ସିରିୟସ୍ ଥ୍ରେଟ୍ସ ଦେଖାଯାଉଛି, ଓକେ, ଯେତିକି ଥ୍ରେଟ୍ସ ଆଗରୁ ଥିଲା, ଥ୍ରେଟ୍ସର ପରିମାଣ ଟାଇମ୍ ଟୁ ଟାଇମ୍ ବଢ଼ିଯାଉଛି, ହ୍ୟୁମାନ୍ ଇଣ୍ଟରଫେରେନ୍ସ ବଢ଼ିଯାଉଛି, ତା ସେଥିରେ ପଲ୍ୟୁସନ୍ ଲେଭେଲ୍ ବଢ଼ିଯାଉଛି। ଓକେ, ତ ତାର ସୁରକ୍ଷା ପାଇଁ ରାମସାର ସାଇଟ୍ କ'ଣ କରିବ ନା ସେଇ ଯେଉଁ ୱେଟଲ୍ୟାଣ୍ଡକୁ ମଣ୍ଟ୍ରିଅକ୍ସ ରେକର୍ଡ଼କୁ ଅପଡ଼େଟ୍ କରିଦେବ। ଓକେ, ଠିକ୍ ଅଛି। ଫାର୍ଷ୍ଟ ହେଲା ୱେଟଲ୍ୟାଣ୍ଡର ଡେଫିନେସନ୍ ଆସିବା ଦରକାର। ସେଇ ୱେଟଲ୍ୟାଣ୍ଡର ଯଦି ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଅଛି, ସେ ରାମସାର ସାଇଟ୍ରେ ଆସିବ। ରାମସାର ସାଇଟ୍ସରେ ଆସିଲେ ଯଦି ସେଥିରେ ଦେଖିଲା କି ଥ୍ରେଟ୍ସର ଆମାଉଣ୍ଟ ବଢ଼ୁଛି, ଓକେ, ତାକୁ କ'ଣ କରିବ ନା ମଣ୍ଟ୍ରିଅକ୍ସ ରେକର୍ଡ଼କୁ ସ୍ଥାନାନ୍ତର କରିବ। ଠିକ୍ ଅଛି। ଦେନ୍ ଆମେ ଦେଖିବା କି ଇଣ୍ଡିଆରେ କେତେଟା ରାମସାର ସାଇଟ୍ସ ଅଛି। ଓକେ, ଇଣ୍ଡିଆରେ ରାମସାର ସାଇଟ୍ସ କେତେଟା ଅଛି ନା 42। ଓକେ, ଟାଇମ୍ ଟୁ ଟାଇମ୍ ଏଇଟା ଆଡ଼୍ ହେଇଯାଇଥାଏ, ତ ଆପଣ ଗୁଗୁଲ୍ କରିକି ଦେଖିଦେବେ କି ଲାଟେଷ୍ଟ କେତୋଟି ଅଛି। ଓକେ, ତାପରେ ଆମେ ଦେଖିବା କି ଇଣ୍ଡିଆରେ କେତେଟା ରାମସାର ସାଇଟ୍, ଓକେ, ଯେଉଁଟାକି କ'ଣ ନା ଅଣ୍ଡର ସିରିୟସ୍ ଥ୍ରେଟ୍ସ ଅଛନ୍ତି ଆଉ ମଣ୍ଟ୍ରିଆକ୍ସ ରେକର୍ଡ଼ରେ ଅଛନ୍ତି। ତ ଇଣ୍ଡିଆର କେତୋଟି ରାମସାର ସାଇଟ୍ ଅଛନ୍ତି ମଣ୍ଟ୍ରିଆକ୍ସ ରେକର୍ଡ଼ରେ? ଦୁଇଟି। କ'ଣ କ'ଣ ନା କେଓଲାଦେଓ ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଲା ଲୋକତକ ଲେକ୍। ଓକେ, କେଓଲାଦେଓ ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଲା ଲୋକତକ ଲେକ୍। ତ ଆକୁ ଆମେ କ'ଣ କରିବା ନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମନେ ରଖିବା ପାଇଁ ହେଲେ ଆ ପାଇଁ ଗୋଟେ ଟ୍ରିକ୍ସ କହୁଛି। KLM ଯେମିତି ଆମର ଅଛି ନା ABCD କ୍ରମାଙ୍କ ଅନୁସାରେ ABCDEFGHIJK KLM। Okay, କେରେ ଆସିବ କ'ଣ ନା କେଓଲାଦେଓ ନ୍ୟାସନାଲ୍ ପାର୍କ, ଏଲ୍ରେ ଆସିବ କ'ଣ ନା ଲୋକତକ ଲେକ୍, ଏମ୍ରେ ଆସିବ କ'ଣ ନା ମଣ୍ଟ୍ରିଆକ୍ସ ରେକର୍ଡ଼ରେ।
ଓକେ, ତ କେଓଲାଦେଓ ନ୍ୟାସନାଲ୍ ପାର୍କ ଆଉ ଲୋକତକ ଲେକ୍ କେଉଁଥିରେ ଅଛନ୍ତି ନା ମଣ୍ଟ୍ରିକ୍ସ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଓକେ, କାହିଁକି ନା ସେମାନେ ଅଣ୍ଡର ସିରିୟସ୍, ଯେଉଁ ରାମସାର ସାଇଟ୍ଟା ଯଦି under serious threats, under serious human interference, ତାହେଲେ ସେଥିରେ କ'ଣ ରହିବ? ସେଇଟା କ'ଣ ରହିବ ଆମର ନା ମଣ୍ଟ୍ରିକ୍ସ ରେକର୍ଡ଼ରେ ସ୍ଥାନ ପାଇବ। ଇଣ୍ଡିଆର ଦୁଇଟି ରାମସାର ସାଇଟ୍ କେଓଲାଦେଓ, ଦୁଇଟି ରାମସାର ସାଇଟ୍ ମଣ୍ଟ୍ରିକ୍ସ ରେକର୍ଡ଼ରେ ଅଛି। ଗୋଟେ ହେଲା କେଓଲାଦେଓ ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଲା ଲୋକତକ ଲେକ୍। ଓକେ, ଚିଲିକା ଫାର୍ଷ୍ଟ ଟାଇମ୍ ଯଦି ଇଣ୍ଡିଆର କେଉଁ ରାମସାର ସାଇଟ୍ ମଣ୍ଟ୍ରିକ୍ସ ରେକର୍ଡ଼ରେ ସ୍ଥାନ ପାଇଥିଲା, ସେଇଟା ହେଲା କ'ଣ ନା ଚିଲିକା ଲେକ୍, ଓଡ଼ିଶାରେ ଯେଉଁଟା ଅଛି। ଓକେ, ଚିଲିକା ଲେକ୍ କ'ଣ ତାପରେ ପରେ ଯେତେବେଳେ ତାର ଫିଚର୍ସରେ ଇମ୍ପ୍ରୁଭମେଣ୍ଟ ଆସିଲା, ତ ତାକୁ କ'ଣ କରାଗଲା ନା ମଣ୍ଟ୍ରିକ୍ସ ରେକର୍ଡ଼ରୁ ହଟେଇ ଦିଆଯାଇଥିଲା। ଓକେ, ସେମିତି ଯଦି କେଓଲାଦେଓ ନ୍ୟାସନାଲ୍ ପାର୍କ ଆଉ ଲୋକତକ ଲେକ୍ର ଇମ୍ପ୍ରୁଭମେଣ୍ଟ ଆସିଲା, ତାହେଲେ ତାକୁ ମଣ୍ଟ୍ରିକ୍ସ ରେକର୍ଡ଼ରୁ ମଧ୍ୟ କ'ଣ ହଟେଇ ଦିଆଯିବ। ଯଦି ଆମେ ଦେଖିବା କେଓଲାଦେଓ ଆଉ ଲୋକତକ ଲେକ୍ର ଲୋକେସନ୍, ଦେଖନ୍ତୁ ଏଠି ଆସିଲା ଆପଣଙ୍କର କେଓଲାଦେଓ ନ୍ୟାସନାଲ୍ ପାର୍କ 22 ନମ୍ବରଟି। ଓକେ, କେଓଲାଦେଓ ନ୍ୟାସନାଲ୍ ପାର୍କ। ତାପରେ ଆପଣଙ୍କର 15 ନମ୍ବରଟା ଦେଖନ୍ତୁ ଲୋକତକ ଲେକ୍। ଠିକ୍ ଅଛି, ଲୋକତକ, ସରି 1 ମିନିଟ୍, ଲୋକତକ ଲେକ୍ 15 ନମ୍ବରଟା। ଓକେ, କେଓଲାଦେଓ ନ୍ୟାସନାଲ୍ ପାର୍କ, ଲୋକତକ ଲେକ୍, KL। Okay, ଯଦି ଓଡ଼ିଶାରେ ଦେଖିବା କ'ଣ କ'ଣ ଅଛି, 16 ଆଉ 17 ନମ୍ବର ଦୁଇଟା ରାମସାର ସାଇଟ୍ସ ଅଛି। ଗୋଟେ ହେଲା ଚିଲିକା ଲେକ୍ ଆଉ ଗୋଟେ ହେଲା Bhitarkanika mangroves. So the answer to this question is Keoladeo National Park. Okay, Chilika Lake ପ୍ରଥମେ ଥିଲା, ବଟ୍ ତାର ଇମ୍ପ୍ରୁଭମେଣ୍ଟ ହେବା ପରେ ତାକୁ ମଣ୍ଟ୍ରିକ୍ସ ରେକର୍ଡ଼ରୁ କ'ଣ ବାହାର କରିଦିଆଯାଇଛି। ଓକେ, ତ ଆନ୍ସର୍ କ'ଣ ହେବ ନା କେଓଲାଦେଓ ନ୍ୟାସନାଲ୍ ପାର୍କ।